ବହୁତ କିଛି କରିବାର ଅଛି ମଧ୍ୟ।
ମ୍ୟାଡମ, ଏ କାର୍ଯ୍ୟ ମହାପ୍ରଭୁଙ୍କର, ଆପଣ ଏଥିରେ ବାଧା ଦିଅନ୍ତୁ ନାହିଁ।
ଆପଣ ଚୁପ୍ ରୁହନ୍ତୁ ବିଶ୍ୱାସ ମହାଶୟ। ଆପଣ ହେଇପାରନ୍ତି ବିଶ୍ୱାସ, କିନ୍ତୁ ଏ ଶବର ସମ୍ପ୍ରଦାୟ ପାଇଁ ଆପଣ ହେଉଛନ୍ତି କଳଙ୍କ।
ଦେଖୁଛନ୍ତି ତ ସବ୍ ଇନ୍ସପେକ୍ଟର, ଆପଣଙ୍କ ସମ୍ମୁଖରେ ଜଗନ୍ନାଥଙ୍କ ସେବକଙ୍କୁ କେମିତି ଅପମାନ ଦିଆଯାଉଛି।
ସବ୍ ଇନ୍ସପେକ୍ଟର କାଲ ନୁହନ୍ତି, ସେ ସବୁ ଜାଣିପାରୁଛନ୍ତି ଆଉ ବୁଝିପାରୁଛନ୍ତି ମଧ୍ୟ।
ମ୍ୟାଡାମ, ଆପଣଙ୍କର ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଆପଣ ଜଗନ୍ନାଥଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁ।
ହୁଏତ ଏଇଟା ବ୍ୟକ୍ତିଗତ ହେଇପାରେ, କିନ୍ତୁ ଏ ମନ୍ଦିର ସହିତ ଏ ଘଟଣା ଓତପ୍ରୋତ ଭାବରେ ଜଡ଼ିତ। ଆଜକୁ ଠିକ 10 ବର୍ଷ ତଳେ ମୋ ସ୍ୱାମୀ ମନ୍ଦିର ବୋର୍ଡର ଅଧ୍ୟକ୍ଷ ହେଉଥିବା ସମୟରେ ଠିକ ଏଇ ଜାଗାରେ ତାଙ୍କୁ ମର୍ଡର କରାଯାଇଥିଲା। ଆଜି ପର୍ଯ୍ୟନ୍ତ ମର୍ଡର ଆସାମୀ ଧରା ହେଇପାରିଲାନି। ଆଇନ ଚୁପ୍, ପୋଲିସ ଚୁପ୍, ଆଉ ଚୁପ୍ ହେଇ ବସିଛନ୍ତି ଏଇ କାଳିଆ ସାଆନ୍ତ। ସମସ୍ତେ ଯେତେବେଳେ ଚୁପ୍ ହେଇଯାଇଛନ୍ତି, ଏ ରଥଯାତ୍ରା ଚୁପ୍ ହେଇଗଲେ କ୍ଷତି କଣ? ଏ ପରମ୍ପରା ଚୁପ୍ ହେଇଗଲେ କ୍ଷତି କଣ? ଯୋଉ ଜଗନ୍ନାଥ ମୋର ନୁହନ୍ତି, ମୋ ସ୍ୱାମୀଙ୍କର ନୁହନ୍ତି, ତାଙ୍କ ରଥଯାତ୍ରା ବନ୍ଦ ହେଇଗଲେ ଅସୁବିଧା କୋଉଠି ଅଛି? ଆପଣ ଅଲଗା କୋଉ ଉପାୟରେ ରଥଯାତ୍ରା କରିପାରନ୍ତି।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ସ୍ୱାମୀ ମୋର ବନ୍ଧୁ ଥିଲେ, ଆମେ ସାଥୀ ହୋଇ ବିଜନେସ୍ କରୁଥିଲୁ, କିନ୍ତୁ କୌଣସି କାରଣବଶତଃ ଆତତାୟୀ ମାନେ ଆପଣଙ୍କ ସ୍ୱାମୀକି ଗୁଳି କରି ମାରିଦେଲେ। ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ।
ଆଉ ଆନନ୍ଦିତ ମଧ୍ୟ।
ମ୍ୟାଡାମ, ଆପଣ ଅଯଥାରେ ମତେ ଭୁଲ ବୁଝୁଛନ୍ତି।
ସେ ଭୁଲ ଠିକର ଗଣିତକୁ ମୁଁ 10 ବର୍ଷ ତଳୁ କଷି ସାରିଛି। ମତେ ଅଧିକା ବୁଝେଇବାକୁ ଜମା ଚେଷ୍ଟା କରନି।
ମ୍ୟାଡମ, ଆପଣ ଜଗନ୍ନାଥଙ୍କ ସେବିକା, ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ବାଧା ସୃଷ୍ଟି କରନ୍ତୁ ନାହିଁ।
ମ୍ୟାଡାମ, ଆପଣ ହେଉଛନ୍ତି ଏ ଅଞ୍ଚଳର ଜଣେ ପ୍ରଭାବଶାଳୀ ମହିଳା, ପୁଣି ଲକ୍ଷ୍ମୀପୁର ଜମିଦାର ବଂଶର ବୋହୂ। ପ୍ଲିଜ ମ୍ୟାଡାମ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜଗନ୍ନାଥଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁ।
ଆଉ ବୁଝେଇବାକୁ ଚେଷ୍ଟା କରନ୍ତୁନି, ଜମା ବୁଝାନ୍ତୁନି ମତେ। ହେଲେ ଗୋଟେ କଣ୍ଡିସନ, ଏଥର ରଥଯାତ୍ରାରେ ମୁଁ ଛେରା ପହଁରା କରିବି।
ମ୍ୟାଡମ, ଏହା ନୀତି ବିରୁଦ୍ଧ। ପାରମ୍ପରିକ ଭାବରେ ଦୁର୍ଗା ଶଙ୍କର ସାମନ୍ତ ସିଂହାର ଠାକୁର ରାଜା, ଛେରା ପହଁରା ସେ କରନ୍ତି।
ସେ ଅଧିକାରଟା ମୋ ପୂର୍ବଜମାନେ ତାଙ୍କୁ ଦେଇଥିଲେ। ମୁଁ କିନ୍ତୁ ସେ ପରମ୍ପରା ମାନିବା ପାଇଁ ବାଧ୍ୟ ନୁହେଁ, କାରଣ ମୁଁ ହଉଛି ମନ୍ଦିର ବୋର୍ଡର ଅଧ୍ୟକ୍ଷ। ତେଣୁ ମୁଁ ଯାହା କରିବି ଏଠି ସେଇଆ ହିଁ ହବ।
ମ୍ୟାଡମ, ଆପଣ ମହିଳା, ତତ୍ସହିତ ଆପଣ ବିଧବା ମଧ୍ୟ। ଆପଣ ଏ କାର୍ଯ୍ୟ କରିବେ କେମିତି?
ଏ ବାବଦରେ ମତେ ଅଧିକା ବୁଝେଇବାକୁ ଚେଷ୍ଟା କରନ୍ତୁନି, କାରଣ ଜଗନ୍ନାଥ ସଂସ୍କୃତି ପୁରୁଷମାନଙ୍କ ଭଳି ନାରୀମାନଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖେ। ତେଣୁ ପରମ୍ପରା ବଦଳିଗଲେ କ୍ଷତି କଣ?
ହେଲେ ଏଟାକୁ ପୁରୀ ଶ୍ରୀମନ୍ଦିର କେବେ ସ୍ୱୀକୃତି ଦେବନି। ମ୍ୟାଡାମ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେ ଦାୟିତ୍ୱବୋଧରୁ ଓହରି ଯାଆନ୍ତୁ।
ମୁଁ କେବଳ ତମଠାରୁ ଏଇଟା ହିଁ ଆଶା କରୁଥିଲି। କେବଳ ଆଜି ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମତେ ଏମିତି ହାତ ଯୋଡୁଥିବ।
ଏଇଟା ଯେହେତୁ ଜଗନ୍ନାଥଙ୍କ କାର୍ଯ୍ୟ, ତା ମାନେ ଏଇ ହାତଟା ପୌରସତାର ପରିଚୟ। ମ୍ୟାଡାମ, ତାହେଲେ ଆପଣ ସମାଧାନ ଆଡ଼କୁ ଆସୁଛନ୍ତି?
ହଁ, କାଳିଆ ମୋ ସହିତ ଖେଳୁଛି ତ ମୋର ବି ବେଳେ ବେଳେ ତା ସହିତ ଖେଳିବା ପାଇଁ ଇଚ୍ଛା ହୁଏ। ଓକେ, ଏଥର ଆପଣମାନେ କାମ ଆରମ୍ଭ କରନ୍ତୁ। ୟାପରେ ଦେଖିବେ ପୃଥିବୀ କ୍ଷଣ କ୍ଷଣକେ ଆମର।
ମ୍ୟାଡମ, ଆଜିର ଦିନରେ ଠାକୁର ରାଜାକୁ ପ୍ରଣାମ କରିବା ଉଚିତ।
ପୃଥିବୀ ଏମିତି କ୍ଷଣ କ୍ଷଣକେ ଆନ ହୁଏ।
ସମୟ ପରିବର୍ତ୍ତନଟା ମୋ ଠାରୁ ଆରମ୍ଭ ହେଇଛି, ମୋ ଠାରେ ବି ଶେଷ ହବ। ଏଇ ଆରମ୍ଭ ଆଉ ଶେଷର ହିସାବଟା ମୋ ଅପେକ୍ଷା ତମର ଭଲ ଭାବରେ ମନେ ରଖିବା ଉଚିତ। କାରଣ ଏ ଜୀବନଟା ହଉଛି ଗୋଟେ ଗଣିତ ଖାତା। ଜୀବନର ଗଣିତଟା ସବୁବେଳେ ଠିକ ଥିବ ଏମିତି ଭାବିବାଟା ଏକଦମ